କଟକ ସଦର ଥାନା ଅନ୍ତର୍ଗତ ବମ୍ବୋଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଝୁନା ଓରଫ ମାନସୀ ଦାସଙ୍କ ପେଟରେ ମାରଣାସ୍ତ୍ର ସାହାଯ୍ୟରେ ବାରମ୍ବାର ଆକ୍ରମଣ କରାଯାଇଥିବାରୁ ତାଙ୍କର ଅନ୍ତବୁଜୁଳା ପଦାକୁ ବାହାରି ଆସିବାରୁ ଘର ଭିତରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଝୁନା ଘରେ ଏକୁଟିଆ ଥିବା ଦେଖି ତାଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରି ଦୌଡ଼ି ପଳାଉଥିଲା ବେଳେ ମୃତ ଝୁନାର ସ୍ୱାମୀ ପବିତ୍ର ଓରଫ ପ୍ରଦୀପ ଦାସ ପୋଲିସ ନିକଟରେ ବୟାନ ଦେଇଛି। ପୋଲିସ ପବିତ୍ର କଥାବାର୍ତ୍ତାରେ ସନ୍ଦେହ କରି ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ମୃତ ଝୁନାର ଦୁଇ ଭାଇ ମନୋଜ ବେହେରା ଏବଂ ସନାତନ ବେହେରା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀକୁ ଭିଣେଇ ପ୍ରଦୀପ ସବୁବେଳେ ମାରଧର କରିବା ସହ ବାପଘର ଟଙ୍କା ପଇସା ଆଣିବା ପାଇଁ କଳି କରୁଥିଲେ। ଏହିପରି ବାରମ୍ବାର ତାଙ୍କ ଭଉଣୀ ସହିତ କରାଯାଇ ଆସୁଥିବା ବୋଲି ମୃତ ଝୁନାର ଭାଇ ମନୋଜ ଏବଂ ସନାତନ ଅଭିଯୋଗ କରିଛନ୍ତି। ଭିଣେଇ ପବିତ୍ର ଏବଂ ତାଙ୍କ ପରିବାର ଲୋକ ମିଶି ଭଉଣୀ ଝୁନାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ବୋଲି କହିଛନ୍ତି। ରବିବାର ଦୋଳ ପୂର୍ଣ୍ଣିମା ଥିଲା। ପବିତ୍ର ତାର ଦୁଇ ପୁଅଙ୍କୁ ଶନିବାର ଦିନ ଶ୍ୱଶୁର ଘର କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଜୁହଳ ଗ୍ରାମରେ ଛାଡ଼ିଦେଇ ଆସିଥିଲା ବୋଲି ମୃତ ଝୁନାର ଭାଇମାନେ କହିଥିଲେ। ଏହି ଘଟଣାର ଖବର ପାଇ କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, କଟକ କମିଶନରେଟ୍ ପୋଲିସ ଜୋନ୍ 4 ACP Satyaranjan Mallick, ମହିଳା ASI Babita Sahu, SI Muralidhar Sahu scientific team ସହ ବମ୍ବୋଲୋ ଗ୍ରାମରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁସନ୍ଧାନ କରିବା ସହିତ ମୃତ ଝୁନାର ଶବକୁ ପୋଷ୍ଟମର୍ଟମ ପାଇଁ କଟକ ଏସ୍ସିବିକୁ ପଠାଇଛନ୍ତି। ମୃତ ଝୁନାର ସ୍ୱାମୀ ପବିତ୍ରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।